ଏହିସବୁ ଖାଦ୍ୟ ଖାଇଲେ କ୍ୟାନସର ହେବା ସୁନିଶ୍ଚିତ। ଜାଣନ୍ତୁ ସେସବୁ କ'ଣ। ଆଜି ହିଁ ଛାଡ଼ନ୍ତୁ ଏହିସବୁ ଖାଦ୍ୟ। ହଁ ଦର୍ଶକ ବନ୍ଧୁ, ଜଙ୍କ ଫୁଡ୍ ପାଟିକୁ ଯେତେ ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ସେତେ ଖରାପ ହୋଇଥାଏ। କିନ୍ତୁ ଏପରି କିଛି ଖାଦ୍ୟ ଅଛି ଯାହା ଜଙ୍କ ଫୁଡ୍ ପରି ଖରାପ ତ ହୋଇଥାଏ, ତା ଛଡ଼ା ଧୀରେ ଧୀରେ କ୍ୟାନସର ରୋଗ ମଧ୍ୟ ସୃଷ୍ଟି କରିଥାଏ ଆଉ ଯାହା ଜୀବନ ମଧ୍ୟ ନେଇପାରେ। ଏହା କୌଣସି ମନ ଗଢ଼ନ୍ତା ଗପ ନୁହେଁ, ଏହା ରିସର୍ଚ୍ଚରୁ ଜଣାପଡ଼ିଛି। ତେଣୁ ପଇସା ଦେଇ ଆଦୌ କ୍ୟାନସର ବିମାରୀକୁ କିଣନ୍ତୁ ନାହିଁ। ଆଜି ଆସନ୍ତୁ ଜାଣିବା କ'ଣ ଏସବୁ ଖାଦ୍ୟ। ପ୍ରଥମତଃ କୋଲ୍ଡ ଡ୍ରିଙ୍କସ୍। ଏଥିରେ ଚିନି ପ୍ରଚୁର ପରିମାଣରେ ରହିଥାଏ, ଯାହା କର୍କଟ ରୋଗର ଏକ ପ୍ରମୁଖ କାରଣ ଅଟେ, କାରଣ ଚିନି ଶରୀର ପାଇଁ ସବୁଠାରୁ ବେଶୀ କ୍ଷତିକାରକ। ଏଥିରେ ଅନେକ ମାତ୍ରାରେ କୃତ୍ରିମ କାରାମେଲ ରଙ୍ଗ ଥିବାରୁ ଏହା କ୍ୟାନ୍ସରର ଏକ ବଡ଼ କାରଣ ପାଲଟି ଯାଇଥାଏ। ତେଣୁ ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସରୁ ଦୂରେଇ ରୁହନ୍ତୁ। କୋଲ୍ଡ ଡ୍ରିଙ୍କସ୍ ବଦଳରେ ଦହି କିମ୍ବା ଘର ତିଆରି ଲେମ୍ବୁ ପାଣି କିମ୍ବା ଫଳ ରସ ଆପଣ ପିଇପାରିବେ। ସେହିପରି ଗ୍ରିଲ୍ ହୋଇଥିବା ରେଡ୍ ମିଟ୍, ଯେକୌଣସି ପ୍ରକାର ରେଡ୍ ମିଟ୍, ମଟନ୍, ଚିକେନ୍ ଏସବୁ କର୍କଟ ରୋଗ ସୃଷ୍ଟିକାରୀ ଉତ୍ପାଦ ଏଥିରେ ଥାଏ। ଏହା ଖାଦ୍ୟ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ସତ, କିନ୍ତୁ ଏହାକୁ ଉଚ୍ଚ ତାପମାତ୍ରାରେ ରନ୍ଧାଯାଏ ଏବଂ ଏହା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ ଏବଂ ଧୀରେ ଧୀରେ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁ ଖାଦ୍ୟକୁ ଆଦୌ ଖାଆନ୍ତୁ ନାହିଁ। ସେହିପରି କୃତ୍ରିମ ମିଠା ଓ ମଇଦାରେ ତିଆରି ଜିନିଷ, ଏହାକୁ ମଧ୍ୟ ଆଦୌ ଖାଆନ୍ତୁ ନାହିଁ। ଅଧିକାଂଶ କୃତ୍ରିମ ମିଠା ରାସାୟନିକ ପ୍ରକ୍ରିୟାରେ ତିଆରି ହୋଇଥାଏ, ଯାହା DKP ନାମକ ଏକ ବିଷାକ୍ତ ପଦାର୍ଥ ସୃଷ୍ଟି କରେ ଓ ବ୍ରେନ୍ ଟ୍ୟୁମରର ସମ୍ଭାବନା ରହିଥାଏ। ସେହିପରି ମଇଦା ସବୁଠାରୁ ଖରାପ। ଏହାଛଡ଼ା ଏହାକୁ ଧଳା କରିବା ପାଇଁ କ୍ଲୋରିନ୍ ଗ୍ୟାସ୍ ସହିତ ବ୍ଲିଚ୍ କରାଯାଏ। ଏଥିରେ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍ ଥିବାରୁ ଏହା ଖାଇବା ଦ୍ୱାରା କ୍ୟାନ୍ସର ହୋଇଥାଏ। ତେଣୁ ମଇଦା ଆଦୌ ଖାଆନ୍ତୁ ନାହିଁ। ସେହିପରି ମଇଳା ଫଳ ଏବଂ ଆଳୁ ଚିପ୍ସ। ଫଳ ପନିପରିବା ଦେହ ପାଇଁ ଭଲ, କିନ୍ତୁ ଯଦି ସେଗୁଡ଼ିକରେ କୀଟନାଶକ ସିଞ୍ଚନ କରାଯାଏ, ତେବେ ତାହା ବେଶୀ ବିଷାକ୍ତ ହୋଇଯାଏ। ତେଣୁ ଫଳକୁ ଭଲ ରୂପରେ ଧୋଇ ତାର ଉପର ଚୋପାକୁ ଛଡ଼େଇ ଖାଆନ୍ତୁ। Report, news 18 Odisha.